କେମିତି ଅଛନ୍ତି? ଆଜି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଡ଼, ମାନେ ବହୁତ ଭଲ ଡିଶ୍ ସେୟାର କରିବାକୁ ଯାଉଛି, ଚିଲି ସୋୟାବିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚିଲି ସୋୟାବିନ୍ ପାଇଁ ମୁଁ ପ୍ରଥମେ ସୋୟାବିନ୍ରେ କିଛି କର୍ଣ୍ଣଫ୍ଲାୱାର ଗୋଳେଇ ଦେଇଛି। କର୍ଣ୍ଣଫ୍ଲାୱାର ଆଉ ଲଙ୍କାଗୁଣ୍ଡ ଆଉ ଲୁଣ, ତାକୁ ମ୍ୟାରିନେଟ୍ କରିକି ମୁଁ 5 ମିନିଟ୍ ରଖିଦେଇଛି। ତା ପୂର୍ବରୁ ମୁଁ ସୋୟାବିନ୍କୁ ଟିକେ ଗରମ ପାଣିରେ ଅଧଘଣ୍ଟା ଭିଜେଇ ଦେଇଥିଲି। ଏବେ ମୁଁ ସେ ଯେଉଁ ମ୍ୟାରିନେଟ୍ କରିଥିବା ସୋୟାବିନ୍କୁ ଟିକେ ଛାଣି ଦେଉଛି। ତାକୁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ଛାଣି ନେବେ। ଏବେ ଆମେ ସବୁ ସୋୟାବିନ୍ ଗୁଡ଼ାକ ଛାଣି ସାରିଛୁ। ଏବେ ମୁଁ ଚିଲି ବନେଇବା ପାଇଁକା କିଛି ଗୋଟେ ବଡ଼ କ୍ୟାପ୍ସିକମ୍, କିଛି କଞ୍ଚା ଲଙ୍କା, କିଛି ଅଦା ଆଉ କିଛି ରସୁଣକୁ କାଟି ନେଇଛି, ଫାଇନଲି ଚପ୍ କରିଦେଇଛି। କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ କରିକି ଆପଣ କାଟିବେ। ଗୋଟେ ବଡ଼ ପିଆଜକୁ ମୁଁ କାଟି ନେଇଛି। ଏବେ ମୁଁ ସସ୍ରେ tomato sauce, chilli sauce, soya sauce ଆଉ ଭିନେଗାର ଟିକେ ନେଇକି ତାକୁ ମିକ୍ସ କରିଦେଇଛି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଆପଣ ନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିଲି ସୋୟାବିନ୍। ପ୍ରଥମେ କଡ଼େଇରେ ଟିକେ ତେଲ ଗରମ କରିବା, ସେଥିରେ ଆମେ ପିଆଜ ପକେଇକି ଭାଜିବା। ମୁଁ ଏଇଠି ଆଗ ପିଆଜ ପକାଇ ଦେଇଛି। ଆପଣ ପ୍ରଥମେ ଅଦା, ଯେଉଁ ଅଦା ଆଉ ରସୁଣ ଆମେ କାଟିକି ରଖିଥିଲେ, ଆପଣ ସେଇଟା ପକାଇବେ। ସେଇଟା ଭୁଲି ଯାଇକି ଆଗ ମୁଁ ପକାଇ ଦେଇଛି ପିଆଜ, ତ ସେଥିପାଇଁ ସରି। ଆପଣ ଫାଷ୍ଟ ଅଦା ରସୁଣକୁ ଭାଜି ନେବେ, ତା'ର କଞ୍ଚା ସ୍ମେଲ୍ ପଳେଇଲେ ଆପଣ ପିଆଜ ପକାଇବେ। ମୁଁ ଏଇଠି ଟିକେ ସାଇଡ଼୍ କରିକି ଅଦା ରସୁଣ ପକାଇ ଦେଉଛି। ତ ଏବେ ଆମେ ପିଆଜ ସହିତ ଅଦା ରସୁଣକୁ ଫ୍ରାଏ କରିନେବା। ଲଗେଇକି ଫ୍ରାଏ ହେଇଯିବ, କିଛି ଅସୁବିଧା ନାହିଁ। ଟିକେ ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ଆପଣ ଚିଲି ଆଇଟମ୍ କଲାବେଳେ ତ ଆପଣମାନେ ଜାଣିଥିବେ କି ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ହାଇରେ ରଖୁ, ତ ଟିକେ ହାଇ ଫ୍ଲେମ୍ରେ ରଖିବେ, ଲୋ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ରଖିବେ। ତ ଏବେ ମୁଁ ସେଥିରେ କଞ୍ଚା ଲଙ୍କା ପକାଉଛି, ଯେଉଁଟା ମୁଁ କାଟିକି ରଖିଥିଲି। ଏବେ ସେଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ବି ପକାଇଦେବା। ମୋ ପିଆଜର ଟିକେ ହାଲକା କଲର୍ ଆସିଗଲେ, ବେଶୀ ଭାଜିବା ଦରକାର ନାହିଁ ପିଆଜକୁ, ଟିକେ ହାଲକା କଲର୍ ଆସିଗଲେ ଆମେ ସେଥିରେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିଦେବା। ଏବେ ମୁଁ ଏଥିରେ ଏଭରେଷ୍ଟର ମିଟ୍ ମସଲା ଆଡ଼୍ କରୁଛି। ଆ ଦେହରେ ଚିଲି ଆଇଟମ୍ରେ ବହୁତ ଭଲ ଟେଷ୍ଟ ଆସେ। ଟିକେ ଲଙ୍କା ଗୁଣ୍ଡ ବି ଦେଉଛି। ସେଟାକୁ ଆମେ ଫ୍ରାଏ କରିନେବା। ଏବେ ମୁଁ ଏଥିରେ ସସ୍ ଆଡ଼୍ କରିଦେଇଛି, ସେଟା ମୁଁ ସ୍କିପ୍ କରିଗଲି ଟିକେ ଭିଡ଼ିଓଟା। ଏଇଟା ମୁଁ ସସ୍, ଆମର ଯେଉଁ ସସ୍ ମିଶେଇକି ରଖିଥିଲି, tomato sauce, chilli sauce, soya sauce ଆଉ ଭିନେଗାର, ସେଟାକୁ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଟିକେ ଗୋଳେଇ ଦେଲି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ଟିକେ ଚେକ୍ କରିନେବା। ଏବେ ଆମର କ୍ୟାପ୍ସିକମ୍ଟା ସିଝିଗଲାଣି ପ୍ରାୟତଃ। ଏଠି ମୁଁ ଟିକେ ପାଣି, ସସ୍ ଯେଉଁଥିରେ ନେଇଥିଲି ସେଥିରେ ଟିକେ ପାଣି ଗୋଳେଇକି ଆଡ଼୍ କରିଦେଇଛି, କାହିଁକିନା ଆମର ସୋୟାବିନ୍ଟା କ୍ରିସ୍ପି ହେଇକି ଅଛି, ସେଇଟା ଟିକେ ସଫ୍ଟ ହେବା ଦରକାର। ତ ଆମେ ଯଦି ଟିକେ ପାଣି ଆଡ଼୍ କରିଦେବା, ତାହେଲେ ସେଇଟା ସୋୟାବିନ୍ରେ ସୋକ୍ କରିବ। ତ ମୁଁ ପାଣିଟାକୁ ଟିକେ ଫୁଟେଇ ଦେଇଛି ଢାଙ୍କିକି। ତ ପାଣିଟାକୁ ମୁଁ ଟିକେ ଫୁଟେଇ ଦେଇଛି। ଏବେ ପାଣି ଆମର ଫୁଟି ଆସିଲାଣି, ମସଲାଟା ଆମର ହେଇଗଲାଣି। ଏବେ ମୁଁ ସୋୟାବିନ୍ ଏଥିରେ ଆଡ଼୍ କରିଦେଉଛି। ସୋୟାବିନ୍କୁ ଆଡ଼୍ କରିକି ମୁଁ ତାକୁ ଗୋଳେଇ ନେବି। ଟିକେ ଭଲରେ ଆକୁ ଗୋଳେଇ ନେବା, କାହିଁକିନା ମସଲାଟା ପୁରାପୁରି ସୋୟାବିନ୍ରେ ସୋକ୍ କରିବା ଦରକାର। ମୁଁ ଏଇଟା ଡ୍ରାଏ ବନାଉଛି, ଡ୍ରାଏ ସୋୟାବିନ୍ ଚିଲି ବନାଉଛି। ଆପଣ ଯଦି ଟିକେ ଗ୍ରେଭି ଦରକାର ଥିବ, ଆପଣ କର୍ଣ୍ଣଫ୍ଲୋରରେ, ହାଫ୍ ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ତାକୁ ଗୋଳେଇକି ଏଥିରେ ଆଡ଼୍ କରିପାରିବେ। ଆପଣଙ୍କର ସେଇଟା ଟିକେ ଗ୍ରେଭି ହେବ, କିନ୍ତୁ ମୋତେ ଡ୍ରାଏ ଦରକାର ଥିଲା, ତ ମୁଁ ସେଥିପାଇଁକା ଡ୍ରାଏ ବନେଇଛି। ତାକୁ ଆମେ ଟିକେ ଢାଙ୍କି ଦେବା ବର୍ତ୍ତମାନ, ସେଇଟା ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଆମର ସୋୟାବିନ୍ଟା ଟିକେ ସଫ୍ଟ ହେଇଯାଇଛି ଆଉ ଲଗଭଗ ବନି ହିଁ ଯାଇଛି। ତ ଏବେ ମୁଁ ଫ୍ରେଶଲି ଚପ୍ଡ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ଆଡ଼୍ କରିକି ଗୋଳେଇ ନେବା ଏବେ। ତେବେ ଆମର ଚିଲି ସୋୟାବିନ୍ ରେଡ଼ି ହେଇଯାଇଛି। ଆକୁ ଆମେ ଷ୍ଟାର୍ଟର ହିସାବରେ ବି ଖାଇପାରିବା, ଆପଣଙ୍କର ରୁଟି, ପରଟା, ଭାତରେ ବି ସାଇଡ଼୍ ଡିସ୍ ହିସାବରେ ଖାଇପାରିବା। ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ଟେଷ୍ଟି ବନିଥିଲା। ତ ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, then please like, share, subscribe. Thank you.